ମୁଁ ବହୁତ ଚେଷ୍ଟା କରିଛି ମ୍ୟାଡ଼ାମଙ୍କ ପାଖରେ ସେ ବୁକ୍ ପହଞ୍ଚିବା ପାଇଁ। ଦୁର୍ଭାଗ୍ୟର କଥା, ପହଞ୍ଚି ପାରିନି କି କୌଣସି ଲୋକ ଚାହାନ୍ତିନି କି ଇଏ କାହିଁକି ଯିବ, ଏତେ ଛୋଟବେଳୁ ଆମେ ତ କରିପାରୁନୁ, ସିଏ କରିକି କାହିଁକି ଯାଇକି ସେଇଠି ପହଞ୍ଚିବ। କାହାର ନା କାହାର କୁଚକ୍ରାନ୍ତ ମେ ବି ହେଇଥାଇପାରେ, ମୁଁ ଯାଇପାରିନି କି ମୋ ଲକ୍ ମୋତେ ସାଥ ଦେଇନି, ମୁଁ ସେ ଜାଗାରେ ପହଞ୍ଚି ପାରିନି।
କୁହାଯାଏ, ମନରେ ଯାହା ଥାଏ ଆମେ ତାକୁ ପେପରରେ ଉତାରୁ, ମନରେ ଯାହା ଥାଏ ଆମେ ତାକୁ ଲେଖିକି ବର୍ଣ୍ଣନା କରୁ, କାହିଁକି ନା କିଛି କଥା ଥାଏ ଯେଉଁଟା କହି ହୁଏନି ଆଉ ଲେଖିକି ଲୋକମାନଙ୍କୁ ପ୍ରକାଶ କରିହୁଏ। କିଛି କିଛି ତାକୁ କବିତା କୁହନ୍ତି, କିଛି କିଛି ତାକୁ ମନର କଥା କୁହନ୍ତି। ମୁଁ ଆଜି ଏଇ କଥା ଏଇଥିପାଇଁ କହୁଛି କାହିଁକି ନା ମୋ ପାଖରେ ଆଜି ଜଣେ ଏମିତି ଝିଅଟି ଅଛନ୍ତି ଯାହାଙ୍କର ବୟସ ହେଉଛି 25 ବର୍ଷ। 23 ବର୍ଷରେ ସେ କବିତା ଲେଖିବା ଆରମ୍ଭ କରିଥିଲେ, ଆଉ ସେଇଟା ପୁଣି ଇଂରାଜୀର କବିତା। ତାଙ୍କୁ ଲୋକଙ୍କୁ ଦେଖିବା ପସନ୍ଦ, ଲୋକଙ୍କର ପର୍ସନାଲିଟି ପସନ୍ଦ, ଆଉ ତାକୁ ସେ ପ୍ରଶଂସା ନ କରି ପେପରରେ ଉତାରିବାକୁ ସେ ପସନ୍ଦ କରନ୍ତି। ମୋ ପାଖରେ ଅଛନ୍ତି ମୋନାଲିସା ପରିଡ଼ା, ଯିଏ କେବଳ ଏମିତି ସେମିତି କବିତା ଲେଖି ନାହାନ୍ତି, ସେ ସ୍ୱୟଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହି ଲେଖିଛନ୍ତି। ତେଣୁ ତାଙ୍କ ସହିତ ଆଜି ଆମେ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମୋନା, କେମିତି?
ନମସ୍କାର, ନମସ୍କାର। ପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର, ଆଉ ମୋ ଆରାଧ୍ୟ ଦେବୀ ମା ରାମଚଣ୍ଡୀକୁ ମୋର ନମସ୍କାର, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଚ୍ଛା ମୋନା, ତମର ଏଜ୍?
ମୋର ଏଜ୍ 25।
କବିତାକୁ ତମେ କେଉଁ ନଜରରେ ଦେଖ? କିଏ ତାକୁ ଅଲଗା ନଜରରେ ଦେଖନ୍ତି, କାହିଁକି ନା କବିତାରେ ଏମିତି କିଛି କହିକି ସମସ୍ତଙ୍କୁ ବଢ଼େଇ ଦିଅନ୍ତି ସେ ପେପରଟି ଦୁଇ ଲାଇନ୍ ଲେଖି, ଯେଉଁଥିରେ କି ଗୋଟେ ପ୍ରେମିକାର ମନ ବି ବୁଝିଯାଏ, ଗୋଟେ ମାଆର ମନ ବି ବୁଝିଯାଏ। କବିତାରେ ବହୁତ କିଛି ଜିନିଷ ବର୍ଣ୍ଣନା ହୁଏ। ତମେ କବିତାରେ କ'ଣ ସମାହିତ କରିବାକୁ ଚେଷ୍ଟା?
ମୋତେ ଆକ୍ଚୁଆଲି କବିତା ମୋତେ ସୋସିଆଲ ପ୍ରୋବ୍ଲେମ୍ ଉପରେ ଲେଖିବା ପାଇଁ ବେଶୀ ଭଲ ଲାଗେ। ମାନେ ଯେମିତିକି ଫେମିନିଜିମ୍ ଉପରେ ବେଶୀ ମୋତେ ଭଲ ଲାଗେ, କାରଣ ନାରୀମାନଙ୍କ ପ୍ରୋବ୍ଲେମ୍ ଉପରେ, ସେମାନଙ୍କର ବଞ୍ଚିବା ଶୈଳୀ, ପାଠ ପଢ଼ିବା ଷ୍ଟାଇଲ୍, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ଫେସ୍ କରୁଛନ୍ତି, ସେ ଉପରେ ମୋତେ ବେଶୀ ଭଲ ଲାଗେ। ଆଉ ଭ୍ରୂଣ ହତ୍ୟା, ଝିଅମାନଙ୍କୁ ଯେଉଁ ପେଟରେ ଝିଅ ଥିଲେ ଆମେ ନଷ୍ଟ କରିଦେବୁ, ପୁଅ ଜନ୍ମ ହେବା ନିହାତି ଦରକାର, ତ ସେଗୁଡ଼ା ବି ମୋତେ ବହୁତ ଭଲ ଲାଗେ ଲେଖିବା ପାଇଁ। ଆଉ ଲଭ୍ ଉପରେ ଲେଖିଛି, ନେଚର୍ ଉପରେ ବି ଲେଖିଛି। ଯେଉଁ ଥିମ୍ ବି ଦେଲେ, ପୋଏଟ୍ରି କୁହାଯାଏ, ଗୋଟେ କବିତାଟା ହେଉଛି ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ସେଇଟା ଅଟୋମେଟିକାଲି ଆସେ ଆମ ମାଇଣ୍ଡକୁ। ତ ଜଣେ ଲେଖିପାରିବ, ଷ୍ଟୋରି ଲେଖିପାରିବ ଆଉ ଆର୍ଟିକିଲ୍ ଲେଖିପାରିବ, କିନ୍ତୁ କବିତା ଲେଖିପାରିବନି। କବିତା ସେଇଟା ଅଟୋମେଟିକ୍ ମାଇଣ୍ଡକୁ ଆସିବ, କାରଣ ମୋର ବି ସେଇଟା କବିତାଟା ଅଟୋମେଟିକ୍ ମାଇଣ୍ଡକୁ ଆସିଥିଲା 2020ରେ ଅକ୍ଟୋବର 10। ମୁଁ ଶୋଇଥିଲି, ହଠାତ୍ ଖରାବେଳେ ମୋ ୱାର୍ଡ଼ ଗୁଡ଼ାକ ମୋ ମାଇଣ୍ଡରେ ଫ୍ଲୋ ହେଲା। ତ ମୁଁ ତାପରେ ଆସିଲି, ସେଇଟାକୁ ଲେଖିଦେଲି କାଗଜରେ। ତାପରେ ଜଣେ ଗଙ୍ଗାଧର ମେହେର ୟୁନିଭର୍ସିଟିର ଜଣେ ସାର୍, ପ୍ରଫେସର, ଏକ୍ସ ପ୍ରଫେସର, ତାଙ୍କୁ ଦେଖେଇଥିଲି। ମୁଁ କହିଲି, ସାର୍, ଆଉ ମୁଁ ଶୋଇଛି, ହଠାତ୍ ମୋ ୱାର୍ଡ଼ ଗୁଡ଼ାକ ମୋ ମାଇଣ୍ଡରେ କ'ଣ ଫ୍ଲୋ ହେଲା, ଟିକେ ଦେଖିଲେ। ସେଇଟା ଥିଲା ଦ ଷ୍ଟାର୍ସ ଥିଲା, ତାରାମାନଙ୍କ ବ୍ୟୁଟିସ୍କୁ ନେଇକି ଲେଖା ହେଇଥିଲା। ତ ସାର୍ କହିଲେ, ତମେ ବହୁତ ଭଲ ଲେଖିଛ ଆଉ ତମେ ଆଗକୁ ଲେଖ। ସେଇ ଦିନରୁ ତ ଚାଲିଛି, ଲେଖା ଚାଲିଛି କଣ୍ଟିନ୍ୟୁଅସ୍।
କେତେଟା ବହି ଆଜି ପର୍ଯ୍ୟନ୍ତ ଲେଖି?
ଆକ୍ଚୁଆଲି ପବ୍ଲିଶ ହେଇଛି ଚାରିଟା, ଆଉ ଦୁଇଟା ଅଣ୍ଡର ପ୍ରିଣ୍ଟ ଅଛି। ମୁଁ ତିନିଟା ପୋଏଟ୍ରି ବୁକ୍, ଗୋଟେ ଇଂଲିଶ ଗ୍ରାମାର ବୁକ୍, ଆଉ ଗୋଟେ 101 of freedom fighters of women freedom fighter of India, ତାଙ୍କ ଉପରେ ଲେଖିଛି, ସେଇଟା କାମ ଚାଲିଛି। ଆଉ ଗୋଟେ Beyond Gorgeous, the story of 15 President of India Shrimati Droupadi Murmu madam, ତାଙ୍କ ବାୟୋଗ୍ରାଫି ଉପରେ ଗୋଟେ ଲେଖିଛି।
ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତିଙ୍କ ଉପରେ ବହି ଲେଖିବା କେତେ କଷ୍ଟ ଥିଲା?
ଏଇଟା ତ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ କିନ୍ତୁ 6 ମନ୍ଥ ଭିତରେ ତାକୁ କଭର୍ କରିପାରିଛି। ଆଉ ଆକ୍ଚୁଆଲି ମେ 14ରେ ସେଇଟା କନଷ୍ଟିଟ୍ୟୁସନ୍ କ୍ଲବ୍ରେ ଇନାଗୁରେଟ୍ ହେଇଥିଲା ନ୍ୟୁ ଦିଲ୍ଲୀରେ। ମୁଁ ବହୁତ ଚେଷ୍ଟା କରିଛି ମ୍ୟାମ୍କୁ ସେ ବୁକ୍ ଦେବା ପାଇଁ। ବହୁତ ଦୁଃଖର ବିଷୟ, କିନ୍ତୁ ମ୍ୟାମ୍ଙ୍କ ପାଖରେ ସେ ବୁକ୍ଟା ପହଞ୍ଚି ପାରିନି କୌଣସି କାରଣରୁ। ଆଉ ବହୁତ ସାରା ଭଲ ସେଲ୍ ହେଉଛି, ବହୁତ ଭଲ ବିକ୍ରି ହେଉଛି, ଭଲ ରେସ୍ପନ୍ସ ବି ମିଳୁଛି, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ମ୍ୟାଡ଼ାମଙ୍କ ପାଖରେ ସେ ବୁକ୍ ପହଞ୍ଚିବା ପାଇଁ। ଦୁର୍ଭାଗ୍ୟର କଥା, ପହଞ୍ଚି ପାରିନି କି କୌଣସି ଲୋକ ଚାହାନ୍ତିନି କି ଇଏ କାହିଁକି ଯିବ, ଏତେ ଛୋଟବେଳୁ ଆମେ ତ କରିପାରୁନୁ, ସିଏ କରିକି କାହିଁକି ଯାଇକି ସେଇଠି ପହଞ୍ଚିବ। କାହାର ନା କାହାର କୁଚକ୍ରାନ୍ତ ମେ ବି ହେଇଥାଇପାରେ, ମୁଁ ଯାଇପାରିନି କି ମୋ ଲକ୍ ମୋତେ ସାଥ ଦେଇନି, ମୁଁ ସେ ଜାଗାରେ ପହଞ୍ଚି ପାରିନି। କିନ୍ତୁ ମୁଁ ଚାହୁଁଛି, ଯଦି ସାରା ଭାରତ ଲୋକ ଏ ବହିକୁ ପଢ଼ୁଛନ୍ତି, ତ ମ୍ୟାଡ଼ାମ୍ ବି ଥରେ ପଢ଼ିବା ଦରକାର ମୁଁ ତାଙ୍କ ବିଷୟରେ କ'ଣ ଲେଖିଛି। କିନ୍ତୁ ଚାହିଁବି କି ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବି, ଭାସ୍କର ଟିଭି ମାଧ୍ୟମରେ କହିବି, ଯଦି ମ୍ୟାଡ଼ାମ୍ ଥରେ ମୋ ବହିଟି ପଢ଼ନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଯେତେବେଳେ ବହି ଲେଖୁଥିଲେ ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମ ମୁର୍ମୁଙ୍କ ଉପରେ ଯେତେବେଳେ ଲେଖୁଥିଲେ, ଆପଣ ସେତେବେଳେ ଭାବିଥିଲେ କି ଏ ବହି କେବେ କମ୍ପ୍ଲିଟ୍ ହେବ? ତାଙ୍କର ଗୋଟେ ଷ୍ଟୋରି, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟର ଗୋଟେ ଝିଅ ଭାରତର ରାଷ୍ଟ୍ରପତି, ଏଇ ଯେଉଁ ଜର୍ଣ୍ଣି, ୟା ଉପରେ ଗୋଟେ ବହି ଲେଖିବା କେତେ କଷ୍ଟ, କ'ଣ ଏସବୁ କଭର କରିବା ଟଫ୍ ନଥିଲା?
ହଁ, ବହୁତ ହି ଟଫ୍ ଥିଲା, କାରଣ ଯେହେତୁ ମୋତେ ଗୋଟେ ଛୋଟବେଳୁ ଗୋଟେ ବାୟୋଗ୍ରାଫର ହେବାର ଇଚ୍ଛା ଥିଲା, ତ ମୁଁ ଖୋଜୁଥିଲି ଏମିତି ଗୋଟେ କିଛି ପର୍ସନାଲିଟି ମିଳୁ, ମୁଁ ଯାହା ଉପରେ ଲେଖିବି। ତ ମ୍ୟାଡ଼ାମ୍ ମିଳିଗଲେ। ଫାଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍ ହେଉଛନ୍ତି ଟ୍ରାଇବାଲ୍ ସମ୍ପ୍ରଦାୟର। ଦେନ୍ ଟ୍ରାଇବାଲ୍ ସମ୍ପ୍ରଦାୟର ଝିଅମାନଙ୍କୁ ବହୁ ବାହାରକୁ ଛାଡ଼ନ୍ତିନି ପାଠ ପଢ଼ିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ନିଜର ଇଚ୍ଛା ଶକ୍ତି ବଳରେ ନିଜେ ଆସିକି ଭୁବନେଶ୍ୱର ଭଳିଆ ଜାଗାରେ ସେତେବେଳେ ଟାଇମ୍ରେ ରହିକି ପଢ଼ିଲେ। ତାପରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭଗବାନ ତାଙ୍କ ପାଖରୁ ତାଙ୍କର ସବୁ କିଛି କି ଛଡ଼େଇ ନେଲେ, ସିଏ ପୁରା ଏକା ହେଇଯାଇଥିଲେ। ତାଙ୍କ ଗୋଟେ ବର୍ଷ ଭିତରେ ଦୁଇ ପୁଅ, ହଜବ୍ୟାଣ୍ଡ ଡେଥ୍ ହେଇଗଲା। ସେ ନିଜକୁ ସେଇ ସମୟରେ କଣ୍ଟ୍ରୋଲ କରିକିନା ରାଷ୍ଟ୍ରପତି ହେବା, ଏଇଟା ଗୋଟେ ଛୋଟ କଥା ନୁହେଁ। ସେଇ ଜିନିଷଟା ମୋତେ ବହୁତ ହି ଇନ୍ସପାୟାର କରିଥିଲା। ତ ସେ ସିଚୁଏସନ୍କୁ ସେ ଓଭରକମ୍ କରିକି ଯଦି ରାଷ୍ଟ୍ରପତି ହେଇପାରିଲେ, ତାହେଲେ ଆମେ କାହିଁକି ଆମେ ଆମର କଷ୍ଟଟାକୁ, ଡିଫିକଲ୍ଟ ସିଚୁଏସନ୍ଟାକୁ ସେମିତି ମାନେ ଫେସ୍ ନ କରିକି, ସେମିତି ଷ୍ଟ୍ରଙ୍ଗ ହେଇକି, ସେଇ ସମୟରେ ମେଣ୍ଟାଲି ୱିକ୍ ନ ହେଇକି ଷ୍ଟ୍ରଙ୍ଗ ହେଇକି ଆମେ କାହିଁକି ସେଇ ଉପରକୁ ନ ଯାଇପାରିବା? କିନ୍ତୁ ମ୍ୟାଡ଼ାମଙ୍କ ବିଷୟରେ ସମସ୍ତେ ଜାଣନ୍ତୁ, ଏଇ ଜିନିଷଟା ମୁଁ ଚାହେଁ। କି ଇଣ୍ଡିଆରେ ଏମିତି ଲୋକ ଅଛନ୍ତି କି ଏତେ କଷ୍ଟ ସହିକି ବି ସେ ଏତେ ଉପରକୁ, ମାନେ ପ୍ରେସିଡେଣ୍ଟ ଭଳିଆ ସିଟ୍ରେ ବସି ପାରୁଛନ୍ତି, ଏତେ ବଡ଼ ହାଇ ଅଫିସିଆଲ ଷ୍ଟେଜ୍ ସିଟ୍ରେ ବସି ପାରୁଛନ୍ତି, ତ ଅଲଗା ଲୋକ କାହିଁକି, ଆମେ କାହିଁକି ନ ହେଇପାରିବା? ମ୍ୟାଡ଼ାମ୍ ହେଉଛନ୍ତି ଇନ୍ସପିରେସନ୍ ଫର୍ the society ପାଇଁ, ବହୁତ ବଡ଼ ଇନ୍ସପିରେସନ୍। ତାଙ୍କ ଫୁଟପ୍ରିଣ୍ଟସକୁ ଆମେ ଫଲୋ କରିବା ଦରକାର।
କେଉଁଠୁ ଦେଖିଥିଲ କି କେମିତି ରିସର୍ଚ୍ଚ କଲ ଏତେ ସବୁ ଜିନିଷ? କାହିଁକି ନା ଜଣଙ୍କ ଉପରେ ଆମେ ଯେତେବେଳେ ଗୋଟେ ନଭେଲ କିମ୍ବା ବୁକ୍ ଲେଖିବାକୁ ଯାଆନ୍ତି, ତାକୁ ରିସର୍ଚ୍ଚ କରିବା ପାଇଁ ପଡ଼େ ୟା ଫିଲ୍ କରିବା ପାଇଁ ପଡ଼େ। ତମେ ରିସର୍ଚ୍ଚ କରୁଥିଲ, ଫିଲ୍ କରୁଥିଲ, କେମିତି ରିସର୍ଚ୍ଚ କଲ? କେବେ ସେଇ ଜାଗାକୁ ଯାଇଛ କି ଯେଉଁଠି ମ୍ୟାଡ଼ାମ୍ ରହୁଥିଲେ? ସେଇ ଗାଁକୁ ଯାଇଛ କି ଯେଉଁଠି ସେ ରହୁଥିଲେ? କେମିତି ଜାଣିଲ ଯେ ସେ ଏଇସବୁ ସିଚୁଏସନ୍ ଫେସ୍ କରିଥିବେ? କାହିଁକି ନା ନିଜେ ଫିଲ୍ ନ କଲେ ଲେଖି ହୁଏନି।
ହଁ, ମ୍ୟାଡ଼ାମଙ୍କ ଗାଁରେ ମୋର ଦୁଇ ତିନି ଜଣ ସାଙ୍ଗ ଥିଲେ, ତାଙ୍କୁ ପଚାରିଲି। ଆଉ ସୋସିଆଲ ମିଡ଼ିଆରେ ମ୍ୟାଡ଼ାମଙ୍କର ସ୍ପିଚ୍ ଆଉ ଇଣ୍ଟରଭ୍ୟୁ ଆଉ ଏସବୁ ଦେଖିକିନା ମ୍ୟାଡ଼ାମଙ୍କର ସବୁ ଷ୍ଟୋରି ମୁଁ କଲେକ୍ଟ କରିଥିଲି। ବେଶୀ କିଛି ମୋ ସାଙ୍ଗ ପିଲା, ରିଲେଟିଭ୍ସକୁ ପଚାରିଥିଲି, ଯଦିଓ ମ୍ୟାଡ଼ାମଙ୍କ ଗାଁକୁ ଯିବା ମୋ ପାଇଁ ପସିବୁଲ୍ ନଥିଲା। ତ ସମସ୍ତଙ୍କ ଠାରୁ କଲେକ୍ଟ କରିକି ମୁଁ ଏ ବୁକ୍ଟା ଲେଖିଥିଲି।
କେବେ ଭାବିଛ କି ଆଦିବାସୀ ସମ୍ପ୍ରଦାୟର ସେ ଗାଁକୁ କେବେ ଯିବା ପାଇଁ?
ହଁ, ବହୁତ ହି ଇଚ୍ଛା ଅଛି। ସୁଯୋଗ ମିଳିଲେ ମୁଁ ନିହାତି ଯିବି। ଆଉ ମୋତେ ଟ୍ରାଇବାଲ୍ ମାନେ ବହୁତ ହି ଭଲ ଲାଗନ୍ତି, କାରଣ ତାଙ୍କ ହାର୍ଟଟା ପୁରା କ୍ଲିନ୍ ଥାଏ। ସେମାନେ ଏତେ ହାର୍ଡ଼ ନଥାନ୍ତି, ସଫ୍ଟ ଥାନ୍ତି, ସଫ୍ଟ ହାର୍ଟେଡ଼। ସେଥିପାଇଁ ମୋତେ ଟ୍ରାଇବାଲ୍ ମାନେ ବହୁତ ହି ଭଲ ଲାଗନ୍ତି। ତ ଯେବେ ସୁଯୋଗ ମିଳିବ, ମୁଁ ମ୍ୟାଡ଼ାମଙ୍କ ଗାଁକୁ ନିଶ୍ଚୟ ଯିବି।
କେବେ ସ୍ୱପ୍ନ ଦେଖିଛ କି ଏ ବହି ସ୍ୱୟଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପଢ଼ନ୍ତୁ?
ହଁ, ସ୍ୱପ୍ନ ଦେଖିଛି। ମୁଁ ଚାହିଁବି ଆପଣମାନେ ବି ମୋ ପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ମୋ ବହିଟା ମୁଁ ଯାହାଙ୍କ ପାଇଁ ଏତେ ଖୁସିରେ ଲେଖିଛି, ତ ସିଏ ଯାଇକି, ମାନେ ତାଙ୍କ ପାଖରେ ଯାଇକି ବୁକ୍ଟା ପହଞ୍ଚୁ ଆଉ ସେ ନିଜେ ପଢ଼ନ୍ତୁ।
କେବେ ଚେଷ୍ଟା କରିଛ ତାଙ୍କ ପାଖରେ ବୁକ୍ଟା ପହଞ୍ଚି?
ଚେଷ୍ଟା ଥରେ କରିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ ପହଞ୍ଚି ପାରିଲାନି।
ସବୁ ସିଚୁଏସନ୍ ହେଲା ଯୋଉଟାକି ତମେ ପହଞ୍ଚି
ମୁଁ ମ୍ୟାଡ଼ାମକୁ ଥରେ ଆପ୍ଲିକେସନ୍ ଦେଇଥିଲି କି ମ୍ୟାମ୍, ମୁଁ ଆପଣଙ୍କ ଉପରେ କିଛି ଷ୍ଟୋରି ଲେଖିଛି, ତ ଆପଣ ଟିକେ ମୋ ଟାଇମ୍ ଦିଅନ୍ତୁ। କୌଣସି କାରଣରୁ ହୁଏତ ସେ ମ୍ୟାଡ଼ାମ୍ ଦେଇପାରିଲେନି। ଆଉ ମ୍ୟାଡ଼ାମ୍ କହିଥିଲେ, ମୋ ସୁବିଧା ଦେଖିକି ମୁଁ ସମୟ ଦେବି। ସେଇଟା ମ୍ୟାଡ଼ାମ୍ କରନ୍ତୁ, ତାଙ୍କ ସୁବିଧା ହଉ ଆଉ ମୋତେ ଟିକେ ସମୟ ତାଙ୍କର ଏତେ ମାନେ ପ୍ରେସିୟସ୍ ଟାଇମ୍ରୁ ମୋତେ କିଞ୍ଚିତ ବାହାର କରିକି ମୋତେ ଦିଅନ୍ତୁ ଆଉ ମୁଁ ମ୍ୟାମ୍ଙ୍କ ପାଖରେ ପହଞ୍ଚିପାରେ।
ଚିଠି, ଆପ୍ଲିକେସନ୍ କ'ଣ ଦେଇଥିଲ? ସିଏ ନିଜେ ରିପ୍ଲାଏ କରିଥିଲେ କି ତାଙ୍କର ପାଖରେ ଥିବା?
ତାଙ୍କ ଅଫିସରୁ ମେଲ୍ ଆସିଥିଲା କି ଯେବେ ଆମ ଏ ବିୟଣ୍ଡ ଗର୍ଜିୟସ୍ ଇନାଗୁରେଟ୍ ହେଲା କନଷ୍ଟିଟ୍ୟୁସନ୍ କ୍ଲବ୍ ମେ 14ରେ, ତ ସେତେବେଳେ ଆମେ ଯାଇ କହିଥିଲୁ 15 କି 16ରେ ଆମକୁ ଟାଇମ୍ ଦିଅ ବୋଲି। କୌଣସି କାରଣରୁ ତାଙ୍କ ଅଫିସରୁ ମେଲ୍ ଆସିଲା ଯେ ମ୍ୟାମ୍ଙ୍କ ପାଖରେ ସମୟ ନାହିଁ, ଆଉ ଅଲଗା କେତେବେଳେ ଦେବେ।
ଯଦି କେବେ ମ୍ୟାଡ଼ାମ୍ ବୁକ୍ ଦେଖନ୍ତି ଆଉ ନିଜ ବାୟୋଗ୍ରାଫି, ତମ ହାତରେ ଲେଖା ହେଇଥିବା ଏ ବାୟୋଗ୍ରାଫି ପଢ଼ନ୍ତି, ଆଉ ମାନିନିଅ ସେ ତାଙ୍କ ପୁରୁଣା ସ୍ମୃତିକୁ ପଢ଼ିକି ତାଙ୍କ ଆଖିରେ ଯଦି ଟିକେ ଲୁହ ଆସିଗଲା ଆଉ ଆପଣଙ୍କୁ ଯାଇକି ସେ କୁହନ୍ତି କି ମୋନା, ତମେ ବହୁତ ବଢ଼ିଆ ଲେଖିଛ, ତମ ପାଇଁ ସେ ଦିନ କ'ଣ?
ସେଇ ଦିନ ଲାଇଫ୍ର ସବୁଠାରୁ ବେଷ୍ଟ ଡେ ହେବ କି ମୋ ପାଇଁ ଜଣେ କି ଖୁସିରେ ହିଁ କାନ୍ଦୁ, ସେଇଟା ଦୁଃଖର କାନ୍ଦ ନଥିବ, ଦୁଃଖର ଲୁହ ନଥିବ, ଖୁସିରେ ଲୁହ, କି ମୋ ଭାବନା, ମୋ ଚିନ୍ତାଧାରା କାହାକୁ ଖୁସି ଦେଇପାରୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ଆଉ ବେଷ୍ଟ ଡେ ହେବ।
କୋଉ କୋଉ ଟପିକକୁ ବେସ୍ କରିକି ତମେ ବହିଟା ଲେଖିଛ? ମାନେ ମ୍ୟାଡ଼ାମଙ୍କର କୋଉ କୋଉ ଲାଇଫ ଷ୍ଟାଇଲକୁ ନେଇକି ରଖିଛ, ମାଇ ଭିଲେଜ ୟା?
ନା, ମ୍ୟାଡ଼ାମଙ୍କର ପୁରା ଟିଲ୍ ମାନେ ଜନ୍ମରୁ ଏଇ ପର୍ଯ୍ୟନ୍ତ ଯାହା ଯାହା ବି ସବୁ ମ୍ୟାଡ଼ାମଙ୍କ ଲାଇଫ୍ର ୟର୍ଲି ଲାଇଫ୍ ହଉ, ତାଙ୍କ ଷ୍ଟାର୍ଟିଂଟା, ଜନ୍ମ ହେବାର ଷ୍ଟାର୍ଟିଂ ପିରିୟଡ଼ କେମିତି ଥିଲା, ତାଙ୍କ ବାବା ମାମା ଆଉ ତାଙ୍କର ଫ୍ୟାମିଲି, ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରି ସବୁଗୁଡ଼ାକୁ ନେଇକିନା ବେସ୍ କରିକି ଲେଖିଛି।
କୋଉଟା ତୁମକୁ ବେଶୀ ଇନ୍ସପାୟାର କରିଥିଲା? କୋଉ ଷ୍ଟୋରିଟା ତାଙ୍କର ତୁମକୁ ବେଶୀ ମନ ଛୁଆଁ ଦେଇଥିଲା?
ତାଙ୍କର ଫାଷ୍ଟ ଯେତେବେଳେ ସିଏ ତାଙ୍କ ଗାଁରେ ଟ୍ରାଇବାଲ୍ ଝିଅ ଥିଲେ, ତ ସମସ୍ତେ ମନା କରୁଥିଲେ କି ଗୋଟେ ଟାଇମ୍ ଏମିତି ଥିଲା ତାଙ୍କ ପାଇଁ, ସବୁ ଘର ଲୋକ ସମସ୍ତେ ଅପୋଜ କରୁଥିଲେ କି ତୁ ବାହାରେ ଯିବୁ, ଝିଅ ଛୁଆଟା କ'ଣ ପାଠ ପଢ଼ିବୁ, ଝିଅ ପିଲା କ'ଣ କିଛି କରିପାରିବୁ, ଘରେ ରହିକି ରୋଷେଇ କର, ଗୁହାଳ ପୋଛ। ସେ ରୋଷେଇ କରିକି ଗୁହାଳ ପୋଛିକି ବି ପାଠ ପଢ଼ୁଥିଲେ ଆଉ ଆସିଲେ, ମାନେ ଭୁବନେଶ୍ୱର ଆସିପାରିଲେ ନିଜ ଚେଷ୍ଟାରେ, ଅନଲି ତାଙ୍କ ଫାଦରଙ୍କର ସପୋର୍ଟ ଥିଲା, ତ ନିଜ ଚେଷ୍ଟାରେ ସେ ଆସିପାରିଲେ। ତ ସେଇ ଜିନିଷଟା ମୋତେ ବହୁତ ଇନ୍ସପାୟାର କରିଥିଲା, କାରଣ ମୋ ଲାଇଫ୍ରେ ବି ସେମିତି ଘଟିଛି। ଗୋଟେ ଝିଅ ହିସାବରେ ଆମେ ସବୁ ଏତେ ସାରା ଟର୍ଚର୍ ହେଇଛୁ, ସେଇ ଜିନିଷଟା ମୋତେ ଇନ୍ସପାୟାର କଲା, ନାଇଁ ମ୍ୟାଡ଼ାମ୍ ଯଦି ଟ୍ରାଇବାଲ୍ ହେଇକି କରିପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ କରିପାରିବୁନୁ? ସେଇଟା ଫାଷ୍ଟ ବହୁତ ମାନେ ଭଲ ଲାଗିଥିଲା। ସେଥିପାଇଁ ମୁଁ ମ୍ୟାଡ଼ାମଙ୍କ ଉପରେ ଲେଖିବା ପାଇଁ ବହୁତ ହି ଭଲ ଲାଗିଲା ଆଉ ମୁଁ ଲେଖିଲି।
ଆଉ କିଛି ଷ୍ଟୋରି ଅଛି ଯେଉଁଟାକି ତୁମକୁ ବହୁତ ବାଧିଥିବ କି କାହିଁକି ସେ ଏସବୁ ସହୁଥିଲେ, ଯେବେ କି ପର ଷ୍ଟେପ୍ରେ ତାଙ୍କ ପାଇଁ ଏତେ ଖୁସି ଥିଲା, ପୂର୍ବରୁ କାହିଁକି ସେ ଏତେ ମାନେ କଷ୍ଟ ସହିଥିଲେ? ଏମିତି କିଛି ଟପିକ୍ ଅଛି ଯେଉଁଟାକି ତୁମେ ପଢ଼ିଥିବ, ତୁମକୁ ନିଜକୁ ବହୁତ ମାନେ ଖରାପ?
ନା, ସେ ଯେତେବେଳେ ତାଙ୍କର ଦୁଇ ପୁଅ ଆଉ ହଜବେଣ୍ଡକୁ ହରେଇଲେ, ସେଇଟା ବହୁତ ହି ଦୁଃଖର ମାନେ ମୁମେଣ୍ଟ ଥିଲା। ତ ସେତେବେଳେ ସିଏ ସେଇଟାକୁ ସହିକିନା ଏତେ ବଡ଼ ବାଟ ଆସିବା, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା କି ଜଣେ ଏତେ କଷ୍ଟ କରି ଜୀବନର ସବୁ କିଛି ଚାଲିଗଲା ପରେ ବି ସେ ଦୁଃଖ ସହିକିନା ବଞ୍ଚିକି ରହିକି ଏତେ ବାଟ ଆସିଲେ, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା।
ଆଚ୍ଛା ମୋନା, ତମକୁ କେବେ ଫିଲ୍ ହେଇଛି କି ଘର ସଂସାର ମୋହ ମାୟାରେ ସେ ନାହାନ୍ତି ବୋଲି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି? ଏମିତି କିଛି ମାଇଣ୍ଡରେ ଅଛି?
ନାଇଁ, ସେମିତି କିଛି ନାହିଁ। ସେ ଫ୍ୟାମିଲିକୁ ଯେମିତି ଦେଖନ୍ତି ଆଉ ହୋଲ୍ କଣ୍ଟ୍ରିଟାକୁ ସେ ନିଜ ଫ୍ୟାମିଲି ଭଳିଆ ମାନନ୍ତି। ତ ଫ୍ୟାମିଲିକୁ ଫାଷ୍ଟ ଦେଖିଥିଲେ ସେତେ ଭଲରେ ବୋଲି ଆଜି କଣ୍ଟ୍ରି, ପୁରା ହୋଲ୍ କଣ୍ଟ୍ରିର ସିଏ ପ୍ରେସିଡେଣ୍ଟ ହେଇଛନ୍ତି। ତ ଫ୍ୟାମିଲି ସହିତ ଏସବୁର କିଛି ଇଏ ନାହିଁ। ଫ୍ୟାମିଲି ଆଉ country both are same for her.
ଆଚ୍ଛା, ତାଙ୍କର ଝିଅଙ୍କୁ ଆପଣ କେବେ ବହିଟାକୁ ଦେଖିବା ପାଇଁ ଚାହିଁଛନ୍ତି? ତାଙ୍କୁ କେବେ ଦେବାକୁ ଚାହିଁଛନ୍ତି?
ଚାହିଁଛି। ସବୁ ତ ମନରେ ଭଲ ଜିନିଷ କରିବା ପାଇଁ କାହାର ଇଚ୍ଛା ନଥାଏ। ଚେଷ୍ଟା କରିଛି, ବଟ୍ ବିଫଳ ହେଇଛି। କିନ୍ତୁ ଯଦି ଏଇ ଚ୍ୟାନେଲ୍ ଭାସ୍କର ଟିଭି ମାଧ୍ୟମରେ ମୁଁ କହୁଛି, ଯଦି କେହି ସହୃଦୟର ବ୍ୟକ୍ତି ଥାଆନ୍ତି, ମ୍ୟାଡ଼ାମଙ୍କ ପାଖରେ ଯଦି ମୋ ବୁକ୍ଟା ପହଞ୍ଚି ପାରିଲା, ତାହେଲେ ମୁଁ ବହୁତ ହି ଖୁସି ହେବି।
ଆଗକୁ କାହା ଉପରେ କାହାର ବାୟୋଗ୍ରାଫି ଲେଖିବାକୁ ତୁମକୁ ପସନ୍ଦ?
ମୋତେ ସମସ୍ତଙ୍କ ବାୟୋଗ୍ରାଫି ଲେଖିବାକୁ ଇଚ୍ଛା ଅଛି, କିନ୍ତୁ କ'ଣ ବାୟୋଗ୍ରାଫି ତ ସମସ୍ତଙ୍କର ମୁଁ ଲେଖିପାରିବିନି। ଯଦି ସେମିତି ପର୍ସନାଲିଟି କିଏ ମିଳନ୍ତି, ତାହେଲେ ମୁଁ ନିଶ୍ଚୟ ଲେଖିବି।
କିନ୍ତୁ ଆଉ କେଉଁ ପର୍ସନାଲିଟି ତୁମକୁ ଭଲ ଲାଗିବ, ତୁମେ ଲେଖିବ ବୋଲି ଭାବିଥିବ କେବେ କି ୟା ପରେ ମୁଁ ଏଇଟା ଲେଖିବି, କିଛି ଲକ୍ଷ୍ୟ ରଖିଥିବ?
ସେମିତି କିଛି ଲକ୍ଷ୍ୟ ନାହିଁ। ଯଦି କାହା କ୍ୟାରେକ୍ଟର ମୋତେ ଭଲ ଲାଗିଲା, ଦେନ୍ ମୁଁ ଲେଖିବି ନିହାତି।
ଆଚ୍ଛା, ବାୟୋଗ୍ରାଫି ଛଡ଼ା ଆଉ କ'ଣ କ'ଣ?
ବାୟୋଗ୍ରାଫି ଛଡ଼ା ମୁଁ ପୋଏଟ୍ରି ଲେଖେ ଆଉ ଫ୍ରିଡ଼ମ୍ ଫାଇଟରଙ୍କ ଉପରେ ଲେଖିଛି। ସେଇଟା ଏବେ କାମ ଚାଲିଛି। ଭାରତୀ ପବ୍ଲିକେସନ୍ ତାକୁ ମୋର ସବୁ ବହି ପବ୍ଲିଶ କରୁଛି। ଆଉ ଛୁଆମାନଙ୍କ ପଢ଼ିବା ପାଇଁ ଗୋଟେ ଇଂଲିଶ ଗ୍ରାମାର ବହି ଲେଖିଛି। ମୁଁ ପୋଏଟ୍ରି ବୁକ୍ ତିନିଟା ଲେଖିଛି, ଦୁଇଟା ପବ୍ଲିଶ ହେଇସାରିଛି ଆଉ ଗୋଟେ ଅଣ୍ଡର ପ୍ରିଣ୍ଟ ଅଛି।
ଆପଣଙ୍କର ଗୋଟେ କବିତା ନେପାଳର ସ୍କୁଲ ଛୁଆ ପଢ଼ୁଛନ୍ତି ବୋଲି ଆପଣ କହିଥିଲେ, ଏଇ ଇନସିଡେଣ୍ଟଟା କ'ଣ ଥିଲା?
ଇନସିଡେଣ୍ଟ ଏଇଆ ଥିଲା କି ମୁଁ ଫାଷ୍ଟ ପୋଏମ୍ସ ଗୁଡ଼ାକ ଲେଖିକିନା ଫେସବୁକ୍ରେ ଛାଡ଼େ। ତ ଫେସବୁକ୍ରେ ଯେତେ ଅଲଗା କବିମାନେ ଅଛନ୍ତି, ସୋ ମୁଁ ଯେହେତୁ ଇଂଲିଶରେ ଲେଖେ, ସେଠି ଭାରିୟସ୍ କଣ୍ଟ୍ରିଜ୍ର ଲୋକମାନେ ଆସିକିନା ଦେଖନ୍ତି। ତ ମୋର ଫ୍ରେଣ୍ଡ ଅଛନ୍ତି, ତ ନେପାଳର ସ୍କୁଲର ସେଇ ଏଡ଼ିଟର ସାର୍ ମୋର ଥିଲେ, ଫ୍ରେଣ୍ଡରେ ଥିଲେ। ଯେତେବେଳେ ମୁଁ ଫାଷ୍ଟ ବୁକ୍ ପବ୍ଲିଶ କଲି, ସର୍ଚ୍ଚ ଫର୍ ସେରିନିଟି, ସିଏ କହିଥିଲେ କି ତାଙ୍କ ତରଫରୁ ମୋତେ କହିଥିଲେ ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ ଦେଇଥିଲେ କି ମୋନାଲିସା, ଆଉ ଆମ ସ୍କୁଲ ଛୁଆମାନଙ୍କୁ ତମ ପୋଏମ୍ଟା ବହୁତ ଆମକୁ ଭଲ ଲାଗୁଛି, ଆମ ସ୍କୁଲ ଛୁଆମାନଙ୍କୁ ପଢ଼ାଇବା ପାଇଁ ଆମେ ତୁମ ପୋଏମ୍ରୁ ଗୋଟେ ସିଲେକ୍ଟ କରିବୁ ଆଉ ଏ ବୁକ୍ର PDF ଆମକୁ ପଠାନ୍ତୁ। ତ ମୁଁ ଯେତେବେଳେ ତାଙ୍କ ବୁକ୍ର PDF ପଠାଇଥିଲି, ସେ ମୋର ମାଇ ଭିଲେଜ୍ ପୋଏମ୍ଟାକୁ ସିଲେକ୍ଟ କରିଥିଲେ ଆଉ ପିଲାମାନେ ସେଇଟାକୁ, ସେଇ ମାଇ ଭିଲେଜ୍ ପୋଏମ୍ଟାକୁ ପଢ଼ୁଛନ୍ତି ସେଇଠି ନେପାଳର ତାଙ୍କର କାଲାହି ମଲ୍ଟିପୁଲ୍ କ୍ୟାମ୍ପସ୍ରେ। ଫିଫ୍ଥ କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି।
ଏଇ ରାଷ୍ଟ୍ରପତିଙ୍କ ବହି କେବେ ଆପଣଙ୍କ ଘର ଲୋକ ପଢ଼ିଛନ୍ତି?
ହଁ, ଘର ଲୋକ ଜାଣିଛନ୍ତି, ପଢ଼ିଛନ୍ତି ଆଉ ସେମାନେ ବି କହିଲେ ବହୁତ ହି ବୁକ୍ଟା ବହୁତ ଭଲ ହେଇଛି।
ଅନେକ ଥର ଓଡ଼ିଶା ବି ମ୍ୟାଡ଼ାମ୍ ଆସୁଛନ୍ତି, ସେତେବେଳେ ବି ଟ୍ରାଏ କଲନି?
ବୁକ୍ଟା ଯେହେତୁ ଏବେ ପବ୍ଲିଶ ହେଲା, ଏଇ 10-15 ଦିନ ହେଲା, ମେ 14ରୁ ଏବେ ଭିତରେ, ତ ସେତେବେଳେ ମ୍ୟାଡ଼ାମ୍ ଆସିକିନା ଯାଇସାରିଥିଲେ। ଏବେ ଆଗକୁ ଯଦି କେବେ ଆସିବେ, ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରିବି।
ଯଦି କେବେ ଦେଖା ହୁଅନ୍ତି, ଆପଣ କ'ଣ କହିବେ?
ଦେଖା ହୁଅନ୍ତି ତ ମୁଁ ଖୁସିରେ ସ୍ପିଚଲେସ୍ ହେଇଯିବି ଆଉ କହିବି କି ଏତିକି, ଆପଣ ହେଉଛନ୍ତି ସବୁ ଝିଅମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ତ ଏତିକି କହିବି ଆଉ।
ଆଚ୍ଛା ମୋନାଲିସା, ଯେତେବେଳେ ଆମେ କୌଣସି ବର୍ଣ୍ଣ କଥା ଆସିବା, କଳା କିମ୍ବା ଗୋରା କିମ୍ବା ସାବର୍ଣ୍ଣ କଲର୍ ହୁଅନ୍ତୁ, ସମସ୍ତେ କୁହନ୍ତି, ସମସ୍ତେ ଟିକେ ପ୍ରାଧାନ୍ୟ ଦିଅନ୍ତି ରଙ୍ଗକୁ, ବର୍ଣ୍ଣକୁ। କିନ୍ତୁ ଏଇ ସବୁକୁ ବାଦ ଦେଇ ଯଦି ଆମେ ମ୍ୟାଡ଼ାମଙ୍କ ପାଖକୁ ଯିବା, ସେ ତାଙ୍କ ରଙ୍ଗ ଆଉ କିଛି ବି ତାଙ୍କୁ ଫରକ ପକେଇ ନଥିଲା। ତାଙ୍କ ଜ୍ଞାନ, ତାଙ୍କ ନଲେଜ, ତାଙ୍କ ଟ୍ୟାଲେଣ୍ଟ ସବୁ କିଛି ତାଙ୍କୁ ଆଜି ରାଷ୍ଟ୍ରପତି ବନେଇଛି। ଯଦି ଏଇସବୁ ଉପରେ ତୁମେ କେବେ ଲେଖିବା ପାଇଁ ଟ୍ରାଏ କରିଛ?
ହଁ, ଏଇଟା ହେଇଛି କି ଏଇଟା କୁହାଯାଏ କି beauty does not lies in face or our outer appearance, beauty lies in heart. ପ୍ରତ୍ୟେକ ସୁନ୍ଦର ବୋଇଲେ ଆମେ କ'ଣ, ମଣିଷକୁ ସମସ୍ତଙ୍କୁ ତ ଭଗବାନ ସୃଷ୍ଟି କରିଛନ୍ତି। ସେ କଳା ହଉ ବି ଗୋରା ହଉ, ଗୋରା ଲୋକଟାକୁ ବି ଭଗବାନ ତିଆରି କରିଛନ୍ତି, କଳା ଲୋକ ବି ଭଗବାନ ତିଆରି କରିଛନ୍ତି। ବିୟୁଟିଟା ହୃଦୟ ସମସ୍ତଙ୍କୁ ଦେଇଛନ୍ତି, ବିୟୁଟିଟା ଆମ ହାର୍ଟରୁ ଆସେ। ତ କଳା ଗୋରାରେ ସେମିତି କିଛି ନଥାଏ। ନିଜ ଯାହାର ମନ ସୁନ୍ଦର, କର୍ମ ସୁନ୍ଦର, ତ ସିଏ ହିଁ ସୁନ୍ଦର ମୁଁ ଭାବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।